ବବି ଗଲେ, ପଙ୍କଜ ପୁଣି ସଭାପତି ଆସନରେ ବସିଲେ। ଓସିଏକୁ ମିଳିଲା ନୂଆ ସଭାପତି। ବାରବାଟୀକୁ ନୂଆ ରୂପ ଦେବେ କି ପଙ୍କଜ? ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏକୁ ମିଳିଲା ନୂଆ ସଭାପତି। ବବି ଦାସ ଯିବା ପରେ କାର୍ଯ୍ୟକାରୀ ସଭାପତି ଥିବା ପଙ୍କଜ ଲୋଚନ ମହାନ୍ତି ହେଉଛନ୍ତି ଓସିଏର ନୂଆ ପ୍ରେସିଡେଣ୍ଟ। ତେବେ ନିର୍ବାଚନରେ ସେ ଏକମାତ୍ର ଲୋକ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଏଥର ସାଧାରଣ ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଥିଲେ ବବି ଦାସ। ପ୍ରାୟ 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ଏହି ପଦ ଛାଡ଼ିଥିଲେ ବବି। ଏହାପରେ ଏହି ସଭାପତି ପଦରେ କିଏ ବସିବ ତାକୁ ନେଇ ବଢ଼ିଥିଲା ଚର୍ଚ୍ଚା ଆଲୋଚନା। ହେଲେ ସଭାପତି ପଦ ପାଇଁ ପଙ୍କଜ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଥିଲା।
ଓଡ଼ିଶାରୁ କେମିତି ଭଲ କ୍ରିକେଟର ବାହାରିବେ, ନ୍ୟାସନାଲ ଲେଭେଲରେ ଖେଳିବେ, ଆପଣଙ୍କର ଆଇପିଏଲ୍ରେ ସେମାନେ ଯେମିତି ତାଙ୍କୁ ଚାନ୍ସ ମିଳିବ, ସେଇଟା ହିଁ ହେଉଛି ଭିଜନ୍। ତା ପାଇଁ ଆମେ ତ 5 ବର୍ଷ ହେଲାଣି ରହିଛୁ। ଆଉ ତା ବାଦରେ ହେଉଛି ଆପଣଙ୍କର ବାରବାଟୀ ଷ୍ଟାଡିୟମର ରେନୋଭେଟ୍ କେମିତି ହେବ, ଏକାଡେମୀ କେମିତି ହେବ। ଯେଉଁ ଆପଣଙ୍କର ଆମ ସେକ୍ରେଟାରୀ ଗୋଟେ ପୁରୀରେ ଏକାଡେମୀ କରିବାକୁ ଚାହୁଁଛନ୍ତି, ସେଇଟା ସରକାରଙ୍କ ସହିତ କଥା ହେଇକରି ତାପରେ, କାହିଁକିନା ତାଙ୍କ ସହଯୋଗ ଛଡ଼ା କିଛି ହେଇପାରିବନି।
ଓସିଏକୁ ନୂଆ ସଭାପତି ମିଳିବା ପରେ ପଙ୍କଜ କହିଛନ୍ତି, ରାଜ୍ୟରେ କ୍ରୀଡ଼ାମନ୍ତ୍ରୀଙ୍କ ସହଯୋଗରେ ଷ୍ଟାଡିୟମର ଉନ୍ନତି ପାଇଁ କାମ କରାଯିବ। 2ରୁ 3 ବର୍ଷ ଭିତରେ ଓସିଏ ଏକାଡେମୀ ଆରମ୍ଭ କରିବା ପାଇଁ ପ୍ରୟାସ ଚାଲିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରବାଟୀ ଷ୍ଟାଡିୟମର କେବେ ହେବ ଉନ୍ନତି? କିଛି ଦିନ ତଳେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବାରବାଟୀକୁ ବୁଢ଼ୀ ସ୍ତ୍ରୀ କହିବା ପରେ ବାରବାଟୀର ଉନ୍ନତିକରଣ ନେଇ ପ୍ରଶ୍ନ ଉଠୁଛି। ଆଉ ଏବେ ପଙ୍କଜ ନୂଆ କରି ଦାୟିତ୍ୱ ନେବା ପରେ ବାରବାଟୀର ବିକାଶ କାମ କରିବା ତାଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ହେବ। Bureau report, Kanak news.